ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, ବହୁତ ବ୍ୟସ୍ତ ରହୁଥିଲି। ଏଠି ବହୁତ କାମ ଲାଗୁଛି। ସେଠି ତ ମୁଁ ଏକୁଟିଆ ରହୁଥିଲି ନା, କାମ ଟିକେ କମ୍ ଥିଲା। ଯେହେତୁ ଏଠି ଟାଇମ୍ ଟେବୁଲ୍ ସବୁ କରିବାକୁ ପଡ଼ୁଛି, ସେ ଡ୍ୟୁଟି ଯାଉଛନ୍ତି ମାନେ ଟାଇମ୍ରେ ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇବାକୁ ପଡ଼ୁଛି। ତ ବହୁତ ସାରା କାମ ହେଉଛି, ତ ମୁଁ ଭିଡ଼ିଓ ଆଉ ବନେଇ ପାରୁନଥିଲି। ଏଠି ଓମ୍ ପିଉଛି ପାଣି। ପାଠ ଜମା ପଢ଼ୁନି।
ନା।
ଜମା ପାଠ ପଢ଼ୁନି, ଖାଲି ଖେଳ। ଏଠି ଖାଲି ପିଲା ଗୁଡ଼ା ସବୁ ଖେଳୁଛନ୍ତି, ତ ଫ୍ଲୋରରେ ଖେଳୁଛନ୍ତି, ତ ଇଏ ଆବାଜ କରୁଛନ୍ତି, ଇଏ ପଢ଼ୁ ପଢ଼ୁ ବାସ୍ ପଳଉଛି। ତ 11ଟା ହେଲା ବେଳକୁ, 9ଟା ହେଇଗଲା ବେଳକୁ ଏତେ ଗରମ ଏଠି ଯେ ମାନେ ଆଉ ଝରକା ଫରକା ବନ୍ଦ କରିବାକୁ ପଡ଼ୁଛି, ଏତେ ଗରମ। ତ ଆଜି ଆମର ଗୋଟେ ନୂଆ ଜିନିଷ ଆସିବାର ଅଛି। କ'ଣ ଆସୁଛି ଆପଣମାନଙ୍କୁ ଆସିଲେ ମୁଁ ସେୟାର କରିବି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଆଜି ନୂଆ ଅତିଥି ଆସିବାର ଅଛି। ମୁଁ ଯାଉ ଯାଉ, ତମେ କାଟ ସେପଟୁ ନେଇ ଆସ। ପଡ଼ିଯିବ, ଲାଗେନା ଧନ।
क्या चेक करना पड़ेगा?
डैमेज खाली चेक करना है।
क्या चीज?
डैमेज होता है कि कहीं स्क्रैच व्रेच ना हो।
अच्छा। लाइट है ना? नहीं, हो गया, वो ले आया।
ଆମ ଘରକୁ ଦୁଇ ଜଣ ମେହମାନ ଆସିଛନ୍ତି। ମୁଁ ଭିଡ଼ିଓ ଦେଖେଇ ପାରିନଥିଲି। ଇଏ ଦେଖନ୍ତୁ ମୋର କଢ଼ି ପତା ଗଛ। ତ ଏଠୁ ବହୁତ ଦୂରରେ ମିଳୁଛି। ଏଠି ମୁଁ ଯାଇଥିଲି ସେଦିନ, ମୁଁ ଆଣିଛି। ଆଣିଲା ପରେ ଇଏ ଟିକେ ବଢ଼ିଲାଣି। ଇଏ ତ ଟିକେ କଅଁଳିଆ ପତ୍ର ଉପରକୁ ଦେଇଛି, ଟିକେ ବଢ଼ିଛି। ଏଠିକାର ମାଟି ଭଲ ନୁହେଁ, ତାର ପାଣି ବି ଭଲ ନୁହେଁ। ଏଠି ସବୁ ଲୁଣ ପାଣି, କୌଣସି ଗଛ ବି ହେଉନି। ତାକୁ ସବୁ କ୍ୟାଣ୍ଟର ଆରୋ ପାଣି ଦେବାକୁ ପଡ଼ୁଛି। ମୁଁ ଏଇଟା ଭିତରେ ରଖିଦେଇଛି। ଏତେ ଜୋର ଖରା ହେଉଛି ବାଲକୋନିରେ, ସେ ପୁରା ଶୁଖିଗଲା, ଝାଉଁଳିଗଲା। ତାକୁ ମୁଁ ଆଣିକି ଘର ଭିତରେ ରଖିଦେଇଛି, ତ ଟିକେ ଠିକ୍ ଅଛି। ଆଉ ତୁଳସୀ ଏଇଟା ଜଣେ ଦିଦି ଉପରେ ଯାଇଛନ୍ତି ଛୁଟିରେ, ସେ ଦେଇ ଯାଇଛନ୍ତି। ଏଇଠି ପାଣି ଫାଣି ତାଙ୍କର ଦେଉଛି। ଏଇଟା ମୋ ତୁଳସୀ ଗଛ। ଗୋଟେ ଏଲୋଭେରା ଗଛ ବି ଗୋଟେ ଅଛି। ଦୁଇ ଜଣ ଅତିଥି ଆସିଛନ୍ତି ଆମ ଘରକୁ। ଏଠି ଦୁଇ ରକମର ତୁଳସୀ, ଗୋଟେ କଳା ଧଳା ମିଳେ। ଏଇଟା ଧଳା ତାଙ୍କର, ଏଇଟା ତାଙ୍କର ଧଳା, ଏଇଟା ଆମର କଳା। ରାମ ଶ୍ୟାମ ତୁଳସୀ ଗଛ ଏଠି ମିଳେ। ଏଠି ଦିଦିଙ୍କର ଟିକେ ବଡ଼ ହେଇଯାଇଛି। ତ ଏଇଠି ଗୋଟେ ଶାଳଗ୍ରାମ ରଖିଛନ୍ତି ତାଙ୍କର। ଏଇ ଛୋଟ ତୁଳସୀ ଗଛ ବି ଗୋଟେ ଏଇଠି ଆସିଛି। ଏଠି ତ ତୁଳସୀ ଗଛ, ଛୋଟ ତୁଳସୀ ଗଛ ମିଳିବା ବହୁତ କଷ୍ଟ ଲଗେଇବା ପାଇଁ। ଆମେ ତ 4-5 ଦିନ ପୁରା ତୁଳସୀ ଗଛ ପାଇଲୁନି। ଯେବେ ଗଲୁ ମାର୍କେଟ, ସେଠୁ ଯାଇକି ଆଣିଲୁ।
ଆଉ
ଏଠି ବର୍ଷା ଦିନ ହେଲେ ଯାଇକି ଉଠିବ, ନହେଲେ ସବୁ ଏଇ ବଡ଼ ବଡ଼ ଗଛ।
ଆମ
ତୁଳସୀ ଗଛ ଗୋଟେ ବି ଏଠି ମିଳୁନି। ସମସ୍ତଙ୍କର ଲସି ପ୍ରିପେୟାର ହେଇଗଲା। ଏ ସାଙ୍ଗେ ଖାଲି ପିଆ ହବ। ନିଅ ସମସ୍ତଙ୍କ ଲସି, ସମସ୍ତେ ନିଅ।
ଧରଟା ପିଇ ସାରିଲାଣି ଅଧେ।
ଧନର ସରିଗଲାଣି। ନାଇଁ, ତାର କାଜୁ ଫାଜୁ କିଛି ସବୁ ପିଇ ସାରିଲାଣି ସେ। ହେଇ ମାଗୁଛି ତା ବାବାଙ୍କୁ, ମୋତେ ସେଇଟା ଦିଅ।
ପୁରା।
ନା ନା।
ଚାମଚ ଆଣ, ଚାମଚ।
ଦେଖ ଦେଖ, ଚିଟର ଚିଟର। ମୁଁ ବି ଜଷ୍ଟ ଟିକେ ପିଇଛି।
ବଡ଼ ଚାମଚ ମୁଁ କାଟି।
ଡେଲି ଡେଲି ମୋ ହଜବେଣ୍ଡଙ୍କର କାଜୁ ଲସି, ବାଦାମ ସେକ୍, ଲସି, ମିଲ୍କ ସେକ୍ ଏଇସବୁ ବନାଉଛନ୍ତି। କାହିଁକି ଡେଲି ଡେଲି ବନେଇକି ପିଉଛ? ସହଜେ ତ ମୁଁ ପତଳା ଆଡ଼ିଆ ଲୋକ, ଆହୁରି ମୁଁ ପତଳା ହେଇଯାଉଛି। ଡେଲି ଡେଲି ମୋତେ ଏମିତି ବନେଇ ପିଇନେ ମୁଁ ଆହୁରି ପତଳା ହେଇଯିବି।
ଲସି ପକା।
ନାଇଁ, ଚାମଚ ନାଇଁ, ଖାଲି ଲାଷ୍ଟ ବସି ତଳେ ବସି।
ସହଜେ ମୁଁ ପତଳା ହେଇଯାଉଛି।
ଫେର ଆହୁରି ଏମିତି ଲସି ଫସି ମୋତେ ଡେଲି କରିକି ଦେଉଛନ୍ତି, ମୁଁ ଆହୁରି ପତଳା ହେଇଯିବି। ଏଥିରେ କହୁଛନ୍ତି କାହିଁକି ଏତେ ପତଳା ହେଇଯାଉଛ।
ଖାଇନୁ କଣ? ଏକ୍ସରସାଇଜ କର। ଶୋଇକି ଉଠୁଛ ଘଣ୍ଟା ହେଲା, ଘୁଙ୍ଗୁଡ଼ି ମାରୁଛ।
ତଳେ ଦେଖ, ଏଇଟା ଦେଖୁନ।
ହେ।
କେମିତି ହେଇଛି ଆପଣ ଲସି ବନେଇଛି? ଟେଷ୍ଟ କେମିତି ହେଇଛି?
ଫ୍ରିଜରେ ଯୋଉ କରେଣ୍ଟ ନଥିଲା ନା, ସେଥିପାଇଁ ଗୋଟେ ଟେଷ୍ଟ ଆସିଯାଇଛି ନା?
ନା।
ଆଉ
କରେଣ୍ଟ ଆଜି ନଥିଲା। ଆଜି 9ଟାରୁ 2ଟା ପର୍ଯ୍ୟନ୍ତ କରେଣ୍ଟ ପାୱାର କଟ୍ ଆଜି କରିଥିଲେ।
ଏଇଟା ହାୱା ଦଉଛି।
2ଟାରେ ଆସିଥିଲା, ଫେର ତ 3ଟା ହେଇଛି। କେତେଟା ହେଇଛି? 4ଟା 50 ହେଇଛି। ଫେର ତ 4ଟାରୁ କାଟିଦେଲାଣି କରେଣ୍ଟ। କାଇଁ ପାୱାର କଟ୍ କାଇଁ କରୁଛନ୍ତି?
ଗୋଟେ କାମ ମେଣ୍ଟେନାନ୍ସ ଚାଲିଥିବ।
ଏଠି ହାୱା ଦଉଛି, ଗରମ ଜମା ଲାଗୁନି।
ବଢ଼ିଆ ହେଇଛି।
ନା ମାମା, ଗରମ ଲାଗୁନି ନା ଏଇଠି?
Thank you.
ଏଇଠି ମାମା, ଗରମ ଲାଗୁନି ନା ଏଇଠି?
Thank you. ବଢ଼ିଆ ଟେଷ୍ଟି ଲସି ବନେଇଛି।
Welcome.
ଲସି ଏଇସବୁ ଆଇଟମ୍, ବାନାନା ସେକ୍, ଲସି, ଆଇସ୍କ୍ରିମ୍ ବଢ଼ିଆ ବନାନ୍ତି।
ନା ମାମା?
ହଁ। ଫିନିଶ୍। ବଢ଼ିଆ ଲାଗିଲା ଶୋଇକି ଉଠିଲା ଡେଲି।
କ୍ଷୀରଟା ପକେଇଲେ ବୋଧେ ଏମିତି ସେଇଟା ଟିକେ ଲାଗୁଛି ନା?
କୋଉଟା ହେଲା କୋଉଟା ଟେଷ୍ଟ ଲାଗୁଛି।
କ୍ଷୀର ଗୋଟେ ଥିଲା।
ପ୍ରତ୍ୟେକ ଦିନ ଏମିତି ଗୋଟେ ଗୋଟେ ଗ୍ଲାସ୍ ଶୋଇକି ଉଠିଲା ବେଳେ ବନେଇକି ଦେବ। ଶୋଇକି ଉଠିଲେ ମାଦାଳିଆ ଲାଗିବ ନା, ପିଇଲା ବେଳକୁ ଫ୍ରେଶ୍ ଲାଗୁଛି ବଢ଼ିଆ। ମୁଁ ଆଉ ଟିକେ ଟରୁ ଠ ହେଇଯାଏ ଆଉ ଟିକେ। କରେଣ୍ଟଟା ନଥିଲା ଆଜି, ଦହିଟା
ତଳୁ ମାନେ?
ଠ ହେଇଯିବି, ପୁରା ଗୋଲ ହେଇଯିବି। ଆଉ କରେଣ୍ଟଟା ପଳେଇଥିଲା, ଦହିଟା ଟିକେ ଲାଗୁଛି। ଗରମ ବେଶୀ ଲାଗୁନି ଏଠି, ହାୱା ପ୍ରବଳ ଦେଉଛି ଆମର ବାଲକୋନିରୁ, ଗରମ ଲାଗୁନି। ସେ ଗରମ ଜଣାପଡ଼ୁନି ଏଠି ବାଲକୋନିରେ ପ୍ରବଳ ହାୱା, ସବୁବେଳେ ତ ହାୱା ପିଟୁଛି। ଆଉ ଏତେ ଜୋର ଗୋଟେ ଆବାଜ କରିକି ହାୱା ସଁ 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 ଗୋଟେ ଆବାଜ କରିକି ହାୱା ଦେଉଛି।
ଗଲାଣି କି?
କୁଆଡ଼େ କିଏ ଯିବେ ମାମା?
ବିପିନ ଅଙ୍କଲ।
କୁଆଡ଼େ?
ଅଫିସ୍ ଯିବେ। ସବୁ କିଚେନ୍ରେ ମୋର ଆଣିଥିଲେ ଆଜି ଫଳ ପରିବା ସବୁ ପଡ଼ିଛି। ମୁଁ ରଖିନି ଫ୍ରିଜରେ, କରେଣ୍ଟ ନଥିଲା, କିଛି ରଖିନି, ସବୁ ପଡ଼ିଛି। ଗ୍ଲାସ୍ ନେଇ ଆସ ଧନ। ସବୁ ବାସନ ଫାସନ ସବୁ ଆଜି ଧୋଇ ଦେଇଥିଲି ଖାଇ ଦେଇକି। ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଗୋଟେ
ଏଟା ଓଲଟା ଦେଖୁଛୁ।
ଏଇଟା ହ୍ୟାଣ୍ଡ ମେଡ୍ କ୍ରାଫ୍ଟ, ହାତ ତିଆରି। କେମିତି ଲାଗୁଛି କହିବେ? ତିନିଟା ବାର୍ଡ଼ସ୍ ଏଇଟା ଆମର ଏଇଠି ଟାଙ୍ଗିଥିଲି ୱାଲ୍ରେ। ଏଠି ହାୱା ଏତେ ଜୋର ବାଲକୋନିରୁ ଏ ବାଟେ ଦେଉଛି ଯେ ତ ମୁଁ କବାଟ ବି ବନ୍ଦ କରିଦେଉଛି ସବୁବେଳେ।
ଗଳି ପଡୁଛି।
ଏତେ ଜୋର ହାୱା ପିଟୁଛି, ତ ହାୱାରେ ଉଡ଼େଇ ଦେଇକି ପକେଇ ଦେଉଛି। କେମିତି ଲାଗୁଛି? ହ୍ୟାଣ୍ଡମେଡ୍।
ଚାଲ ଚାଲ।
ଏତେ ଗରମରେ ମୁଁ ତୁଳସୀ ଗଛ ବି ଆଣିକି ଭିତରେ ରଖିଦେଇଛି। ଆଉ ଗୋଟେ ଛୋଟଟେ ବାହାରେ ଅଛି, କିନ୍ତୁ ଏଇଟା ବଡ଼ଟା ତାଙ୍କର। ଏଇଟା ପୋଡ଼ି ଯାଉଛି ପତ୍ର ଅଧା ଅଧା, ମୁଁ ଭିତରେ ରଖିଦେଇଛି। କୋଉଠି ତାକୁ ଆଜି ଆଣିକି ରଖିଦେଲି।